ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ଶ୍ରୀପଞ୍ଚମୀ ଅବସରରେ ତିନି ଠାକୁରଙ୍କର ରଥକାଠ ଅନୁକୂଳ କରାଯାଇଛି। ବାରିପଦା ସହର ବାଘଡିହା ସଂରକ୍ଷିତ ଶାଳ ଜଙ୍ଗଲରୁ ରଥ ମହାପାତ୍ର, ରଥ ମହାରଣା, ବର୍ଷିଆ ଏବଂ କରତିଆ ସେବକମାନେ ଗଛ ଚୟନ କରିଥିଲେ। ରଥ ନୀତି ଅନୁଯାୟୀ ଗଛ ଥିବା ସ୍ଥାନକୁ ପବିତ୍ର କରାଯାଇଥିଲା। ତାପରେ ଗଛକୁ ନୂତନ ବସ୍ତ୍ର ପିନ୍ଧାଯିବା ସହ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ପୂଜା କରାଯାଇଥିଲା। ଏହାପରେ ନୂଆ କୁରାଢ଼ୀରେ ପ୍ରଥମେ ରଥ ମହାପାତ୍ର ଗଛ କାଟିବା ପରେ ବର୍ଷିଆ, ବାର୍ଷିୟ ଏବଂ କରତ ସେବକମାନେ ଜଣ ଜଣ କରି ଗଛକୁ କାଟିଥିଲେ। ତିନି ଠାକୁରଙ୍କ ପାଇଁ ରଥକାଠ ଅନୁକୂଳ ହେବା ପରେ ତାକୁ ବାରିପଦା ବଡ଼ଦାଣ୍ଡସ୍ଥିତ ରଥଖଳାକୁ ନିଆଯାଇଥିଲା। ରଥକାଠ ନିଆଯିବା ବେଳେ ବାଟରେ ଲୋକମାନେ ପୂଜାର୍ଚ୍ଚନା କରିଥିଲେ। ପରମ୍ପରା ଅନୁସାରେ ଚୈତ୍ର ମାସ ଅଶୋକାଷ୍ଟମୀ ପରେ ଶୁଭ ଦିନ ଦେଖି ରଥ କାର୍ଯ୍ୟ ଆରମ୍ଭ ହେବ ବୋଲି ରଥ ମହାପାତ୍ର କହିଛନ୍ତି।
ଯେ ଆମର ଯେ କାଠଟା କାଟିବା, ତେଣୁ ଆଗରୁ ଲକ୍ଷ୍ୟ କରିବା ଦରକାର ଯେ ଏଇ କାଠଟା କାଟିବା ପୂର୍ବରୁ ଏଇ କାମରେ କିସ ଲାଗିପାରିବ। ତେଣୁ ଯେହେତୁ ଦେଖିଲେ ଆମେ ସବୁ ଭାଇମାନେ ମିଶିକି କହିଲେ ଏଇ ସାନ ଜଗନ୍ନାଥଙ୍କର ଅଖ ହେଇପାରିବ, ତେଣୁ ସେଟା ନେଲେ। ଆଜି କାର୍ଯ୍ୟକ୍ରମ ଠିକ୍ ସୁଚାରୁ ରୂପେ ହେଇଛି। ତେଣୁ ଆମେ ଠିକ୍ ଆମର ମୁଁ ଯେତେବେଳେ ପାଟ ଜ୍ୟୋତିଷକୁ ପଚାରିଲି ଯେ ଅମୃତ ବେଳ କେତେବେଳେ ଅଛି, ଯେ 11ଟାରୁ 1 ପର୍ଯ୍ୟନ୍ତ ଅମୃତ ବେଳ ଥିଲା। ସେଇ ପିରିୟଡ଼ରେ ଆମେ ଆସିକି ରଥକୁ ଗଛରୁ କାଟିକି ଆମେ ବର୍ତ୍ତମାନ।